ୟୁଜଲେସ୍ କାମାନ୍ଧ, ତମେ ଜଣେ ୟୁଜଲେସ୍, ତମ ଦ୍ୱାରା କିଛି। ଆରେ ସେ ଡ୍ରାଇଭର ଭୋଳାକୁ ସିନା ଗଞ୍ଜେଇ ଖାଇ ଖାଇ ନିଶା ହଉଛି, ହେଲେ ସେଇ ଗଞ୍ଜେଇ ଧୂଆଁ ତମ ଦେହରେ ବାଜି ତମକୁ ବି ନିଶା ହେଇଯାଉ।
ଆଜ୍ଞା, ଆପଣ ବଡି ହିଟ୍ କରିକି ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
କଣ ବୁଝେଇବ? ଆରେ କଣ ବୁଝେଇବ ତମେ ମତେ? ଆଁ, ମୁଁ ତୁମକୁ ବାରମ୍ବାର କହିଛି, ଆମର ସେ ଜାଲ ନୋଟ ବାକ୍ସଟାକୁ ତମେ ଗାଡ଼ିରେ ନେଇ ସେମାନଙ୍କ ସାଙ୍ଗରେ ଯିବ, ଯାଇ କଟକରେ ଆମ ଏଜେଣ୍ଟମାନଙ୍କୁ ଦେଇ ଆସିବ। ହେଲେ ତମେ ଆରେ ତମେ ବୁଝୁନ କାହିଁକି? ଦେଖୁଛ ତ କମିଶନରେଟ୍ ପୋଲିସ ଗୁଡ଼ା ଯେମିତି ଡାହାଳ କୁକୁର ପରି ଆମ ପଛରେ ଲାଗିଛନ୍ତି। ଯଦି ଟିକେ ସୁରାକ ପାଇଯିବେ ଆମ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ?
ଆଜ୍ଞା, ମୁଁ ସବୁ ବୁଝିପାରୁଛି ଆଜ୍ଞା, ମୁଁ ଯାଇଥାନ୍ତି, ହେଲେ କ'ଣ ହବ? ଇଏ ଭୋଳାଟା ମୋତେ କହିଲା, ଆମ ଡ୍ରାଇଭର ଭୋଳା କହିଲା, ସେ ଡ୍ରାଇଭର ହେଉଛି ଭୋଳାର ସାଙ୍ଗ, ସେ ଆମର ଭାରି ସରଳ, ଭାରି ବିଶ୍ୱାସୀ ଏବଂ ଆମ କାମକୁ ସେ ସମ୍ପୂର୍ଣ୍ଣ କରିଦେବ ଏବଂ ଆମ ଜିନିଷକୁ ନେଇକି ସେ ଏଜେଣ୍ଟ ପାଖରେ ପହଞ୍ଚେଇ ଦେବ। ମୁଁ ତା କଥାରେ ବିଶ୍ୱାସ କରିକି ଏଜେଣ୍ଟକୁ ଫୋନ୍ କରିଦେଲି ଯେ କଟକରୁ ଆସିକି ଆମ ମାଲଟାକୁ ରିସିଭ୍ କରିନେବ। ଡ୍ରାଇଭରକୁ ବି ଫୋନ୍ କରିଦେଇଛି, ତୁ ଯାଇକି ମହାନଦୀ ବ୍ରିଜ୍ ଉପରେ ଇଣ୍ଡିକେଟର ଦେଖିବୁ, ଆମ ପରଚେସ୍ ଦେଖେଇବୁ, ତାଙ୍କ ପରଚେସ୍ ଧରିବୁ, ଆମର ଜାଲ ନୋଟ ବାକ୍ସଟାକୁ ତାଙ୍କ ହାତରେ ବଢ଼େଇ ଦେବୁ। ଏଥିରେ ଭୁଲ ରହିଲା କ'ଣ ସାର୍?
ଧର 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 ଧର, ପୋଲିସ କି ଧର, ପୋଲିସ କି ଧର, ପୋଲିସ।
ବେ କୋଉ ପୋଲିସ?
କଟକ କମିଶନରେଟ ପୋଲିସ।
ହଁ।
ଆମ ଜାଲି ନୋଟ ଗାଡ଼ିଟାକୁ ଧରି ପକେଇଲା। ଗାଡ଼ି ଭିତରୁ ଡ୍ରାଇଭରଟି କ'ଣ କଲା? ବାହାରକୁ ଚାଲିଲା, ଆଗକୁ ଚାଲିଲା, ଆଗକୁ ଚାଲିଲା, ତା ପଛେ ପଛେ ପୋଲିସ, ପୋଲିସ ଆଗେ ଆଗେ ଡ୍ରାଇଭର, ପଛେ ପଛେ ପୋଲିସ।
ହଁ।
ପୋଲିସ ଧରିବାକୁ ଡ୍ରାଇଭରକୁ ଉଦ୍ୟମ କରିଛି।
ହଁ।
ଠିକ ସେତିକି ବେଳେ କ'ଣ କଲା ନା, ମହାନଦୀ ପୋଲ ଉପରକୁ ଡ୍ରାଇଭର ଚଢ଼ିଗଲା। ହଁ, ଚଢ଼ିଗଲା, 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 ବାସ୍ ପୋଲିସ ଧରିବାକୁ ଧରିଛି, ଧରିଛି, ନାଇରେ ଖସିଗଲା ଡ୍ରାଇଭର, ମହାନଦୀ ପୋଲ ତଳକୁ ଖସିଗଲା। ପୋଲିସ ଏନକାଉଣ୍ଟର କରିବାକୁ ଚେଷ୍ଟା କରୁଛି, ଚେଷ୍ଟା କରୁଛି, ଚେଷ୍ଟା କରୁଛି, ମାରିଛି ଗୋଳି, ହେଲେ ଡ୍ରାଇଭର ଠାଇ ବାଜିନି, ଡ୍ରାଇଭର ଠାଇ ବାଜିନି। ପୋଲିସ ପୁଣି ଫେରି ଆସିଲା, ପୋଲିସ ପୁଣି ଫେରି ଆସିଲା ଗାଡ଼ି ପାଖକୁ।
ହଁ। ଏ କବେ ବେ, ତାପରେ କଣ ହେଲା ବେ? ଆବେ କବେ ବେ, ସେ ଜାଲ ନୋଟ ବାକ୍ସଟା ନେଲା କିଏ, ପୋଲିସ ନା ଆମ ଏଜେଣ୍ଟ? ଆବେ
ଠାକିନା ମୋ ନିଦଟା ଭାଙ୍ଗିଗଲା, ସ୍ୱପ୍ନ ଦେଖିବା ଅଧାରେ ରହିଗଲା। ଜାଲନୋଟ ଗାଡ଼ିଟାକୁ ଗାଁ ବାଲା ନେଲେ କି ପୋଲିସ ନେଲେ ସେ କଥା ମୁଁ କହିପାରିବିନି।
ଶଳା ଗଲା ବେ, ଗଲା 5 କୋଟି ଟଙ୍କାର ଜାଲ ନୋଟ ମୋର ଗଲା, ମାନେ ମୋର 2 କୋଟି ଟଙ୍କା ଲସ୍ ହେଇଗଲା। ଆବେ ଆରେ କିଛି ହବନି, କିଛି ହବନି ତମ ଦ୍ୱାରା। ତମେ ଖାଲି ଭଲ ଭଲ ଖାଇବ ଆଉ ଇଏ ଗଞ୍ଜେଇ ଟାଣି ଖାଲି ଢୋଳେଇବ ଆଉ ସପନ ଦେଖିବ।
ସାର୍।
ଆବେ ସପନ ଦେଖିଲୁ ଭଲ କଲୁ, ହେଲେ ଠିକ ବାକ୍ସଟା ନେଲା ବେଳକୁ ତୋ ସପନଟା ଭାଙ୍ଗିଗଲା।
ସାର୍।
ହଁ।
ସାରେ, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଲକ୍ଷ୍ୟ କରିଛି ଆମ ଭୋଳାର ସ୍ୱପ୍ନ ବେଳେବେଳେ ସତ ହେଇଯାଏ। ଆପଣ ବିଶ୍ୱାସ କରିବେନି ସାରେ, ପପୁ ପଁ ପଁ ଯେଉଁଦିନ ଆରେଷ୍ଟ ହେଲା ତା ଆଗ ଦିନ ମୋତେ ସେ କହିଲା, ଭାଇନା ଦେଖିବ ପପୁ ପଁ ପଁ ଆସନ୍ତାକାଲି ଆରେଷ୍ଟ ହବ। ମୁଁ କହିଲି କାହିଁକି ବେ, କେମିତି ଆରେଷ୍ଟ ହବ? ନା ସେ ଗୋଟେ ଛୋଟିଆ ଝିଅକୁ ବଳାତ୍କାର କରିବା କେସ୍ରେ ଝିଅ ଅଭିଯୋଗ କରିବ, ସେ ପୁରୀ ଲଜରେ ଥିବ, ତାକୁ ପୋଲିସ ଆରେଷ୍ଟ କରିବ। ଆରେଷ୍ଟ କଲା ନା ନାହିଁ ସାର୍? ସାର୍, ତାପରେ ଆମର ଯେଉଁ ପରୀ କେସ୍ ହେଲା ତା ଆଗ ଦିନ ସେ ମୋତେ କହିଲା ଗୋଟେ ଛୋଟିଆ ଝିଅକୁ ବଳାତ୍କାର କରିକି ଗଡ଼ିଆକୁ ଫୋପାଡ଼ି ଦେବେ, ତାପରଦିନ ସେ ଆସାମୀ ଧରା ପଡ଼ିବ। ସାର୍, ହେଲା ନା ନାହିଁ?
ହଁ।
ଝରା ଫୁଲ କଥା ଦେଖୁନାହାନ୍ତି ସାରେ, ଝରା ଫୁଲ କଥାଟା ଯେଉଁଦିନ ଇଏ କେସ୍ଟା ବାହାରିଲା ତା 2 ଦିନ ଆଗରୁ ସେ ମୋତେ କହିଲା, ମଉସା ଭାଇନା ଝରା ଫୁଲ ବୋଲିକି ଗୋଟେ ଝିଅ, ତାକୁ ତା ସାଙ୍ଗ ମାରି ଦେଇକିରି ଗୋଟେ ସ୍କୁଟିର ନେଇକିରି ରାସ୍ତା କଡ଼କୁ ଫୋପାଡ଼ି ଦେବେ। ସାର୍, ଏ କଥା ସତ। ସବୁଠାରୁ ଇଣ୍ଟରେଷ୍ଟ କଥା ହେଲା ସାରେ, ଦିଲ୍ଲୀରେ ଯେଉଁ ନିର୍ଭୟା କେସ୍ଟା ହେଲା ତାର 2 ଦିନ ଆଗରୁ ସେ ମୋତେ କହିଲା, ମଉସା ଭାଇନା ଦିଲ୍ଲୀରେ ଗୋଟେ ସାଂଘାତିକ କେସ୍ ହେବାକୁ ଯାଉଛି। ମାନେ କ'ଣ ନା ଗୋଟେ ପାରାମେଡ଼ିକାଲ ଛାତ୍ରୀକୁ ଦଳେ ଲୋକ ବସ୍ ଭିତରେ ଧର୍ଷଣ କରିବେ, ତା ଭିତରେ ଗୋଟେ 17 ବର୍ଷର ଯୁବକ ମାନେ ପିଲା ଥିବ, ସେ ସବୁଠାରୁ ଭୟଙ୍କର ହେଇଯିବ, ତାକୁ ବଳାତ୍କାର କରିବେ, ତାପରେ ବସ୍ରୁ ଠେଲିଦେବେ, ସେମାନେ ଫେରାର ହେଇଯିବେ, ତାପରେ ସେମାନେ ଧରା ପଡ଼ିବେ, ଫାଶୀ ଟାଙ୍ଗିବ। ସାର୍, ଏ କଥା ସତ ହେଲା। ସବୁଠାରୁ ଇଣ୍ଟରେଷ୍ଟ କଥା ହେଲା ସାରେ, ଏଇ ଯେଉଁ 90 କୋଭିଡ଼ 19 ଆସିଲା ତାର 15 ଦିନ ଆଗରୁ, ଏଇଟା ବୋଧେ 2018 ମସିହା ଡିସେମ୍ବର 16 17 ତାରିଖ ସାର୍, 17 ତାରିଖ ମୋତେ କହିଲା, ମଉସା ଭାଇନା ପୃଥିବୀକି ଗୋଟେ ଭୟଙ୍କର ଭାଇରସ୍ ଆସୁଛି।
17, 17। 17 ତାରିଖ।
ମାନେ କି ଭାଇରସ୍? ନା କରୋନା ବୋଲିକି ଗୋଟେ ଭାଇରସ୍ ଆସିବ, ସେ ଚାଇନାରୁ ଉତ୍ପତ୍ତି ହେବ, ବାଦୁଡ଼ି ପାଖରୁ ଆସିବ, ବାଦୁଡ଼ିରୁ ମଣିଷ ପାଖକୁ ଆସିବ, ମଣିଷ ଛୁଇଁ ଦେଲେ ବ୍ୟାପିଯିବ, ସୁପର ସ୍ପ୍ରେଡର ହେଇଯିବେ, ତେଣୁ ଘର ଭିତରେ ସମସ୍ତେ ପଶିବେ, ଲକଡାଉନ ସଟଡାଉନ ବାଜିବ, କେହି ଘରୁ ବାହାରିବେନି, ଘରୁ ବାହାରିଲେ ପୋଲିସ ପିଟିବ। ସାର୍, ଏଇ ପରିସ୍ଥିତିରେ ଆମେ ରହିଲେ ନା ନାହିଁ?
କାମାନ୍ଧ।
ଆଜ୍ଞା ଆଜ୍ଞା।
ଆରେ, ତମେ କ'ଣ କହିଲ? ତମେ ଯାହା ସବୁ କହିଲ ସେ ସବୁ ଇଏ ସପନ ଦେଖି ତମକୁ କହିଛି?
ସାରେ ସାରେ, ମାଳିକା କଥାକୁ ବି ସେ ମିଛ କରିଦେଇକି ଆହୁରି ଉପରକୁ ଚାଲି ଯାଇଛି।
ସାରେ, ଯଦି ଏବେ ସବୁ ଗଞ୍ଜେଇ ଗୁଡ଼ାକ ଟାଣିଦେବି ତାହେଲେ ଆଉ ରାତି ପାଇଁ ମାଲ ରହିବନି।
ବେ, ତୁ ଆଗେ ସପନ ଦେଖିବେ, ସପନ ଦେଖ।
ସାରେ।
କ'ଣ କହିଲ? ଇଏ ତମକୁ ଏଇ ସବୁ କଥା ଆଗରୁ କହିଛି?
ସାରେ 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 ସାରେ, ସେ ଗଞ୍ଜେଇ
ଖାବେ ଗଞ୍ଜେଇ ଖା, ଏବେ ଗଞ୍ଜେଇ ଖା ଆଉ ସପନ ଦେଖ, ଏ ସପନ ଦେଖ।
ଖା
ଏବେ କହ, ଆମ ଟଙ୍କା ବାକ୍ସଟା କିଏ ନେଲା? ପୋଲିସ ନେଇଛି ନା ଆମ ଏଜେଣ୍ଟ ନେଇଛି? ଖା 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 ଖା, କହ।
ଖା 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 ଖା, ଗଞ୍ଜେଇ ଖା ଖା ଖା।
ଠାକୁର ସାହେବ, ଏତକ ଖାଉଛି ବସିକି।
ବେ, ଯେତେ ଯେତେ ରାଗିବ ମୁଁ ଯୋଗେଇମି। ଖା, ଖାଇକି ସପନ ଦେଖି କହ, ଆମର ଜାଲି ନୋଟ ବାକ୍ସଟା କୋଉଠି କୋଉଠି କିଏ ନେଲା?
ହଁ, ଟା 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 ଟା, ଗଞ୍ଜେଇ ଖା, ଗଞ୍ଜେଇ ଖା, ମତେ କହ। ହଁ ବାକ୍ସ। ଆବେ ଶୀଘ୍ର କହ ବେ, ତାହେଲେ ଶ୍ରଦ୍ଧା ଆସିଲାଣି, ମୁଁ ତାକୁ ଆଣିବାକୁ ଯିବି। ଶୀଘ୍ର କହ।
ସାରେ, ଶ୍ରଦ୍ଧା ମ୍ୟାଡ଼ାମଙ୍କ ବାହାଘର ବିଷୟରେ ଆପଣ?
ଫାଇନାଲ ସରିଛି, ଫାଇନାଲ ସରିଛି, ଆସନ୍ତା ଲଗ୍ନରେ ତା ବାହାଘର।
ଆଜ୍ଞା ଆଜ୍ଞା। ମୋର କହିବା କଥା କ'ଣ କି, ଶ୍ରଦ୍ଧା ମ୍ୟାଡ଼ାମକୁ ଏ ବିଷୟରେ ଟିକେ ପଚାରିଥିଲେ।
ଜିତେନ୍ଦ୍ର ଜଗଦେବ ଠାକୁର ମୁଁ ଯୋଉ ଡିସିସନ ନିଏ ସେଇଟା ଫାଇନାଲ ଡିସିସନ। ତାକୁ କଣ ପଚାରିବି? ସିଏ ମୋ ଭଉଣୀ, ସିଏ ମୋ କଥା ନିଶ୍ଚୟ ମାନିବ।
ପହଞ୍ଚିଲା, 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 ପହଞ୍ଚିଲା। କଟକ ବସ୍ ଷ୍ଟାଣ୍ଡରେ ବସଟା ପହଞ୍ଚିଗଲା। ବସ୍ରୁ ଗୋଟେ ସୁନ୍ଦରୀ ତରୁଣୀ ବାହାରିଲା, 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 ବାହାରିଲା। ଆଗେ ଆଗେ ସିଏ ଚାଲୁଥାଏ, ସିଏ ଚାଲୁଥାଏ, ସିଏ ଚାଲୁଥାଏ, ସିଏ ଚାଲୁଥାଏ, ପଛ ପଛ ଗୋଟେ ଟୋକା, ଟୋକା ଚାଲୁଥାଏ, ଟୋକା ଚାଲୁଥାଏ, ଟୋକା ଚାଲୁଥାଏ। ଝିଅଟାକୁ ଧରିବାକୁ ଉଦ୍ୟମ କରିଛି, ଝିଅ ବୁଲି ପଡ଼ିଛି, ଟୋକା ତା ହାତଟାକୁ ଏମିତି ଧରି ନେଇଛି। ତାପରେ ଭିଡ଼ା ଭିଡ଼ି, ଟଣା ଟଣି, ଟଣା ଟଣି, ଭିଡ଼ା ଭିଡ଼ି, ଶେଷରେ ଟୋକାଟା ଆଉ ଛାଡ଼ିନି,
ଆବେ, ସେ ଟୋକା ତାକୁ ବଳାତ୍କାର କଲା ନା ନାଇଁ ବେ?
ତାକୁ ମାରି ବସିକି ବଳାତ୍କାର କଲା।
ତାପରେ କ'ଣ ହେଲା? ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ସାଂଘାତିକ କଲା, ସାଂଘାତିକ। ଝିଅଟା ଲାଜକୁ ଲୁଚିବାକୁ ଯାଇ ମୋର ଏମିତି ହାତଟାକୁ ଦେଇଦେଲା। ତାପରେ କଣ ହେଲା?
ତାପରେ କ'ଣ ହେଲା?
ତାପରେ ପୁଣି ଗୋଟେ ଡେଙ୍ଗା 7 ଫୁଟିଆ ଟୋକାଟେ ଆସିଲା।
ନା ନା, ଆଉ ଟୋକା ଆଣନା, ଟୋକା ଆଣନା ବେ, ସେ ଝିଅ ସମ୍ଭାଳି ପାରିବନି ବେ, ସେ ଝିଅ ସମ୍ଭାଳି ପାରିବନି, ଆଉ ଟୋକା ଆଣନା। ଆବେ, ସେ ଝିଅର ମୁହଁଟା ସୁନ୍ଦର ତ?
ଆহ, ଦେଖିବାକୁ ପୁରା ସୁନ୍ଦରୀ।
ହଁ।
ସେ ଝିଅ ଆଉ କେହି ନୁହଁ, ସେ ଝିଅ ହଉଛି ଆମ ଠାକୁର ସାହେବର ଭଉଣୀ ଶ୍ରଦ୍ଧା ମ୍ୟାଡାମ।
ଆବେ କଣ କହିଲୁ ବେ? ଠାକୁର ସାହେବର ଭଉଣୀ ଶ୍ରଦ୍ଧା ଠାକୁରକୁ କିଏ ବଳାତ୍କାର କଲା? ଏଇ ଗଞ୍ଜେଇ ଟାଣି ତୁ ମତେ ଏଇ ଗପ ଶୁଣଉଛୁ ବେ?
ଇରେ, ମୋର କଣ ଭୁଲ ରହିଲା? ଆପଣ ତ କହିଲେ ଗଞ୍ଜେଇ ଖାଇକି ସ୍ୱପ୍ନ ଦେଖ, ମୁଁ ସ୍ୱପ୍ନ ଦେଖିଲି, ଯାହା ସତ ମୁଁ ସେଇଟା କହିଲି। ମତେ ମାରୁଛନ୍ତି କଣ ପାଇଁ?
ଏ ଏ କାମାନ୍ଧ, ଆଜିଠାରୁ ଏଇଟାର ଗଞ୍ଜେଇ ଖାଇବା ବନ୍ଦ।
ଆଜ୍ଞା ଆଜ୍ଞା।
ଆଜିଠାରୁ ଏଇଟାର ଗଞ୍ଜେଇ ଖାଇବା ବନ୍ଦ। ଗଞ୍ଜେଇ ଖାଇ ଯାହା ପାରେ ତା ଗପି ଯାଉଛି। ମୁଁ କଣ? ଏଇ ବାହାର ବାହାର ବେ, ତୁ ଆଗ ଯା।
ସାର୍, ମୁଁ ଯିବିନି।
ଚାଲ ବେ,
ସାର୍।
ଚାଲ। ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର ମୁଁ। ମୋ ଭଉଣୀକୁ ଯିଏ ଆଖି ଟେକି ଚାହିଁବା ପାଇଁ ଚେଷ୍ଟା କରିବ, ତାକୁ ମୁଁ ସିଧା ହାଣି ପିସ୍ ପିସ୍ କରିଦେବି।
ସାରେ ସାରେ ସାରେ, ତା ସପନ ବେଳେ ବେଳେ ସତ ହେଇଯାଏ ସାରେ।
ହଁ, ତମ ଭୋଳାର ସବୁ ସପନ ସତ ହେଇପାରେ, ହେଲେ ଏ ସପନ କେବେ ସତ ହେଇପାରିବନି। ମୋ ଭଉଣୀକୁ ଯିଏ ଆଖି ଟେକି ଚାହିଁବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ହାଣି ପିସ୍ ପିସ୍ କରିଦେବି, ପିସ୍ ପିସ୍ କରିଦେବି ହାଣି।
ମିଷ୍ଟର ଠାକୁର ସାହେବ,
ଆପଣ?
ସବ୍ ଇନ୍ସପେକ୍ଟର ସମୟ ଦାସ।
ଆରେ ହରି ଓମ୍ ତତ୍ସତ୍, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଜି ମୋର କି ଭାଗ୍ୟ, ଆପଣଙ୍କ ଭଳି ଲୋକର ପାଦଧୂଳି ମୋ ବଙ୍ଗଳାରେ ପଡ଼ିଲା। ଆରେ କାମାନ୍ଧ, ଛିଡ଼ା ହେଇଛ କଣ? ଯାଅ, କିଛି ବ୍ୟବସ୍ଥା କର, ଯାଅ।
ଆଜ୍ଞା। ଆରେ, ଚା ନା କଫି?
No thanks.
ଭୁଲ କହୁଛନ୍ତି ଠାକୁର ସାହେବ। ପୋଲିସର ପାଦ ଆପଣଙ୍କ ଘରେ ପଡ଼ିବାର ଚାନ୍ସ ନାହିଁ, କାହିଁକି ନା ମୋ ପାଦରେ ହଳେ ବ୍ରାଉନ୍ କଲର୍ର ବୁଟ୍ ଅଛି, ଯୋଉଟାକି ମୋ ଡିପାର୍ଟମେଣ୍ଟ ମୋତେ ଦେଇଛି।
ହେଲେ ସାର୍, ଆପଣଙ୍କର ସେଇ ବୁଟ୍ରେ କେବେ କ'ଣ ଧୂଳି ଲାଗେନି?
ଆପଣ ଭୁଲ କହୁଛନ୍ତି ଠାକୁର ସାହେବ। ପୋଲିସର ପାଦ ସାଧାରଣ ଲୋକଙ୍କ ଘରେ ପଡ଼େନି, ପଡ଼େ କ୍ରିମିନାଲଙ୍କ ଘରେ।
ମାନେ ମୁଁ ଜଣେ criminal?
Yes, you are a criminal. ଆପଣ ଯେମିତି ଜାଲ ନୋଟ କାରବାର କରୁଛନ୍ତି, ଶହ ଶହ ଝିଅଙ୍କୁ ନେଇ ତାଙ୍କ ଇଜ୍ଜତକୁ ଖେଳ ଖେଳୁଛନ୍ତି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଠାକୁର ସାହେବ, ଆପଣଙ୍କ ଭଉଣୀର ଇଜ୍ଜତକୁ ନେଇ ଗୋଟେ ଟୋକା ଖେଳ ଖେଳି ସାରିଛି।
ନା ସବ୍ ଇନ୍ସପେକ୍ଟର, ଏଇଟା ସମ୍ପୂର୍ଣ୍ଣ ମିଛ।
ନା, ଏଇଟା ହଉଛି ସତ। ରଞ୍ଜିତ ମହାପାତ୍ର ମତେ,
ଛାଡ଼ିବିନି ଶ୍ରଦ୍ଧା, ଛାଡ଼ିବିନି ତାକୁ, ଶଳାକୁ ହାଣି ପିସ୍ ପିସ୍ କରିଦେବି।
ପାରିବେନି ଠାକୁର ସାହେବ, କାରଣ ଆପଣଙ୍କ ଭଉଣୀ ସେ ଘରକୁ ବୋହୂ ହେଇଯିବା ପାଇଁ ଅଲରେଡି ଫାଇନାଲ କରିସାରିଛି।
ମୁଁ ଯାହା ଶୁଣୁଛି ଏ କଥା କ'ଣ ସତ?
ହଁ ଭାଇ, ଏ କଥା ସତ।
ଆରେ କ'ଣ କହୁଛୁ ତୁ? ଯିଏ ତୋର ସର୍ବନାଶ କଲା ତୁ ତାରି ଘରକୁ ବୋହୂ ହେଇଯିବୁ?
ମୁଁ ରଞ୍ଜିତ ମହାପାତ୍ରକୁ ନିଶ୍ଚୟ ମ୍ୟାରେଜ କରିବି। ଏଇଟା ହେଉଛି ମୋର ଫାଇନାଲ ଡିସିସନ୍। ଆଉ ମୁଁ ଆଶା ରଖୁଛି ଭାଇ, ଏ ଘରେ ମୋର ସବୁ କଥା ରହିଲା ପରି ଏ କଥାଟା ବି ନିଶ୍ଚୟ ରହିବ।
ଠାକୁର ସାହେବ, ମୁଁ ଆଶା କରୁଛି ନିଜ ଭଉଣୀ ଠାରୁ ଅପମାନ ସହିବା ଅପେକ୍ଷା ଆପଣ ଏ ବାହାଘରେ ରାଜି ହେଇଯିବାଟା ଆପଣଙ୍କ ପକ୍ଷେ ଭଲ ହବ।
ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର ମୋ ନାଁ। ଲୋକମାନେ ଶ୍ରଦ୍ଧାରେ ମୋତେ ଠାକୁର ସାହେବ ବୋଲି କହନ୍ତି। ମୋ ଭଉଣୀକୁ ଗୋଟାଏ ତଳ ପାହାଚର ମଣିଷ ବଳାତ୍କାର କଲା, ଆଉ ସେଇ ଘରକୁ ପୁଣି ମୋ ଭଉଣୀ ବୋହୂ ହେଇଯିବ। ଓ, ଏ କଥାଟା ଭାବିଲା ବେଳକୁ ମୋ ପାଦ ତଳରୁ ମାଟି ଖସି ଖସି ଯାଉଛି। ମତେ ଲାଗୁଛି ମୁଁ ଯେମିତି ବଳି ରାଜାଙ୍କ ପରି ପାତାଳକୁ ଚାପି ହେଇଯାଉଛି। ମୁଁ ଠାକୁର ସାହେବ ଜିତେନ୍ଦ୍ର ଜଗଦେବ ଠାକୁର, ମୁଁ ଦେଖା ହବ। ଖାଲି ମୋ ଭଉଣୀର ବାହାଘରଟା ସରିଯାଉ, ତାପରେ ସେ ଟୋକା ସହିତ ମୋର ନିଶ୍ଚୟ ଦେଖା ହବ ତା ଘରେ। ହରିଓମ ତତ୍ସତ୍।
ପିଉସୀମା, ପିଉସୀମା, ଆରେ ଘରେ କ'ଣ କେହି ନାହାନ୍ତି? ଏ ବର କନ୍ୟା ଆସି ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ଆରେ ଇଏ ବନ୍ଦାଣ ଥାଳି ସଜାଡ଼ିଲେ ନା ନାହିଁ? ପିଉସୀମା, ଆରେ ଘର ଭିତରେ ତମେ କ'ଣ କରୁଥିଲ?
କଣ ହେଲା? ତୁ ଏତେ ବ୍ୟସ୍ତ କାଇଁ ହଉଛୁ?
ବନ୍ଦାଣ ଥାଳି ସଜାଡ଼ିଛ ତ?
ସବୁ ସଜଡ଼ା ହେଇଛି। ଆମ ରଞ୍ଜିର ବାହାଘର କୋଉଥିରେ ଅବହେଳା ହବ? ସବୁ ପୁରା ସଜାଡ଼ି ଦେଇଛି।
ଏ ପିଉସୀମା, ଏ ରଞ୍ଜିର ଶୋଇବା ଘରଟା ସଜାଡ଼ି ଦେଇଛ ତ?
ହଁ, କାଇଁ ତୁ ତ ଏକଥା ମତେ କହିନୁ।
ହେ ଭଗବାନ, ଆରେ ସେ କଥା ମୋର କ'ଣ ମନେ ଅଛି? ହେଲେ ମତେ ଟିକେ ତମେ ମନେ ପକେଇଦେଲନି। ମୁଁ ଏବେ କ'ଣ କରିବି ମୁଁ ଚିନ୍ତା କରିପାରୁନି।
ସତରେ ଜଗା, ତୁ ତ ଭାଇ ନୁହଁରେ। ମତେ ଲାଗୁଛି ଆର ଜନ୍ମରେ ରଞ୍ଜି ଆଉ ମୋନାର ତୁ ଯେମିତି ବାପା ଥିଲୁ।
ନାଇଁ ପିଉସୀମା, କେତେ ବଡ଼ କଥାଟେ କହିଦେଲ। ଏ ମୂରୁଖ ହୁଣ୍ଡା କ'ଣ ଏତେ ବଡ଼ କଥାର ଅଧିକାରୀ ହେଇପାରିବ?
ଜଗା,
ମୁଁ ସେଇ ଭାଇ ହେଇ ଅଛି, ବହୁତ ଭଲରେ ଅଛି। ମୁଁ ସତ କହିବି ପିଉସୀମା, ମତେ ଯେମିତି ଲାଗୁଛି, ମୋ ମନ କହୁଛି ତମେ ଯେମିତି ଆର ଜନ୍ମରେ ଆମ ମା ଥିଲ।
ନାଇଁ ରେ ପାଗଳା, ଏତେ ବଡ଼ ସୌଭାଗ୍ୟ ଏ ଅଭାଗିନୀଟାର କ'ଣ ଅଛି? ଆରେ ମୁଁ ପରା ଗୋଟେ ବନ୍ଧ୍ୟା, ମୋ ମୁହଁ ଚାହିଁଲେ ବି ଶୁଭ ନାହିଁ।
ଆରେ ସୁଚି, ଆରେ ତମେ ଦି ଜଣ ଠିଆ ହେଇ କଣ ଗପୁଛ? ଆରେ ପୁଅ ବୋହୂ ଆସିଲେଣି, ଯା ଯା ଯା, ବନ୍ଦାଣ ଥାଳିଟା ନେଇ ଆ, ଯା ଶୀଘ୍ର ଯା।
କଣ ହେଲା? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉଛି।
ହଁ ଯା। ଆରେ ଏ ଜଗା, ତତେ ପରା କହିଥିଲି ତୁ ଯାଇକି ସେ ଘରଟା ସଜାଡ଼ି ଦବୁ ବୋଲି।
ହଁ ଦାଦା, ନାଇଁ ନାଇଁ, ମୁଁ ସାଙ୍ଗେ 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 ଯାଉଛି, ସାଙ୍ଗେ ସାଙ୍ଗେ ସଜାଡ଼ି ଦେବି।
ଜାଣିଛୁ, ଆଉ ତୁ ଠିଆ ହେଇ ସବୁବେଳେ ଗପିଲୁ, ଯୋଉଠି ଥାଇ ଗପିଲୁ ଆଉ କଣ? ଯା ଯା ଯା। ଆରେ ଆରେ ଆରେ, ରୁହ ରୁହ ବନ୍ଦାପନା ସରିଲେ ତମେ ଘର ଭିତରକୁ ଯିବ। ଏ ସୁଚି, ସୁଚି, ଆ ଶୀଘ୍ର ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯା। ବୋହୁମା, ତମେ ବନ୍ଦାଣ ଥାଳି ଫୋପାଡ଼ି ଦେଲ?
ଫୋପାଡ଼ି ଦେବିନି ଆଉ କଣାକୁ ପୂଜା କରିଥାନ୍ତି? ଇଏ ଗୋଟାଏ ବିଧବା, ଆଜି ଭଳି ଶୁଭ ଦିନରେ କୋଉ ସାହସରେ ସେ ଆମକୁ ବନ୍ଦାପନା କରିବାକୁ ଯାଉଥିଲା?
ସିଏ ଆମକୁ ବନ୍ଦାପନା କରୁନଥିଲା, ଆମକୁ ଅଭିଶାପ ଦଉଥିଲା।
ରଞ୍ଜି, ତୁ ଏ କଥା କହିପାରୁଛୁ?
ଯୋଉଟା ସତ ମୁଁ ସେଇ କଥା କହୁଛି। କଣ ଦରକାର ଥିଲା, କଣ ଦରକାର ଥିଲା ଗୋଟେ ବିଧବା ହାତରେ ଆମକୁ ବନ୍ଦାପନା କରିବା?
ଆରେ ବୋହୁ ମା ସିନା ଜାଣିନାହାନ୍ତି, ହେଲେ ତୁ କଣ ଜାଣିନୁ ସୁଚି ଏ ଘର ପାଇଁ କଣ?
ଥାଉ ଭାଇ, କିଛି କୁହନି, କିଛି କହିବା ବି ଦରକାର ନାହିଁ। ଭାଇ, ମୋ କପାଳ ତ ମୁଁ ପଠେଇ ଦେଇଛି, ଏଥିରେ ପିଲାମାନଙ୍କର ଦୋଷ କ'ଣ? ତମେ କାହିଁକି ବିରକ୍ତ ହଉଛ?
ତଥାପି ଏ ଘରର ମୁରବୀ ହିସାବରେ ମୁଁ ତମକୁ ସତର୍କ କରିଦେଉଛି ବୋହୁମା, ଏଇଟା ଗୋଟେ ରିଟାୟାର୍ଡ ମାଷ୍ଟରର ଘର। ଏଠି ଚଳିବାକୁ ହେଲେ ଏ ଘରର ନୀତି ନିୟମ ମାନି ତମକୁ ଚଳିବାକୁ ହବ।
ମୁଁ କିନ୍ତୁ ମୋ ନୀତି ନିୟମକୁ ମାନି ସବୁବେଳେ ଚଳେ, mind your father in law. ଆଉ ମୋ ନୀତି ନିୟମରେ ଯିଏ ହସ୍ତକ୍ଷେପ କରେ ମୁଁ ତାକୁ ଜମା ଛାଡ଼େ ନା।
ତାମାନେ ତମେ ମତେ ଧମକ ଦଉଛ?
ଧମକ ନୁହଁ, କାମରେ କରି ଦେଖେଇବାର ସତ୍ସାହସ ବି ମୋର ଅଛି।
ଦେଖ ବୋହୁ, ଆଜି ଗୋଟେ ଶୁଭ ଦିନ ବୋଲି ମୁଁ ତମକୁ କିଛି କହୁନି।
ଓ ହ୍ୟାଲୋ ଶ୍ୱଶୁରଜୀ, ଏ ଘରେ ମୋର ଆଜି ପ୍ରଥମ ଦିନ ବୋଲି ମୁଁ ଏଇଟାକୁ ଛାଡ଼ିଦେଲି, ତା ନହେଲେ ଜୋତାରେ ପିଟି ପିଟି ୟା ପିଠିରୁ ମୁଁ ଚମଡ଼ା ଉତାରି ଦେଇଥାନ୍ତି। ତୋର ମନେ ରଖିବା ଦରକାର, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ତୁ ବୁଢ଼ାଟା ମୋ ଉପରକୁ ହାତ ଉଠିବାକୁ ସାହସ କଲୁ କେମିତି ବେ? ଜାଣିଛୁ, ମୁଁ ଚାହିଁଲେ ତୋର ଏ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
ଏ ବୋହୂ, ତୋର ତ ବହୁତ ସାହସ, ତୁ ମୋ ଭାଇର ହାତକୁ ମୋଡ଼ିକି ଭାଙ୍ଗିଦେବୁ? ହଁ, ଆମ୍ବଡ଼ା ଗଛରେ ଆମ୍ବଡ଼ା ନ ଫଳେ ଆଉ କ'ଣ ଆମ୍ବ ଫଳନ୍ତା?
ତାମାନେ ତମେ ଆମ ବଂଶ ଖାନଦାନକୁ ସମାଲୋଚନା କରୁଛୁ?
କାଇଁ, ତମ ବଂଶ ଖାନଦାନ କୋଉ ଗଜପତି ବଂଶ ହେଇଛି ସମାଲୋଚନା କଲେ ତମକୁ ବାଧି ଯାଉଛି? ଆରେ ଯୋଉ ବଂଶର ଝିଅ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇ ଶିଖିନି, ଶାଳୀନତା କ'ଣ ଜାଣିନି, ଗୁରୁ ଗୁରୁଜନ ଶିଖିନି, ସେ କେମିତିକା ବଂଶ ହେଇଥିବ ସେଇଟା ମତେ ଜଳ ଜଳ କରି ଦେଖାଯାଉଛି।
ଶୁଣ, ଆମ ବଂଶ ଖାନଦାନ ହଉଛି ଗୋଟେ ବୁନିୟାଦର ବଂଶ, ତମ ଭଳି ଛୋଟ ଲୋକ ଆମ ବଂଶ ନୁହଁ। ମୁଁ ସୁଜନଗଡ଼ ଜମିଦାରର ନାତୁଣୀ।
ବେଶୀ କଥା ଆଉ କହନା ବୋହୂ, ତୋ ବଂଶ କ'ଣ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି। ମୋ ଜାଣିବାରେ ଛୋଟ ଲୋକ ଆମେ ନୁହଁ, ଛୋଟ ଲୋକ ହଉଛନ୍ତି ତମ ପରିବାର ଲୋକମାନେ।
ବୋହୁ,
କଣ କହିଲୁ? ଆମ ବଂଶ ବୁନିୟାଦକୁ ଛୋଟ ଲୋକ କହିବୁ? ତତେ ମୁଁ।
ବୋହୁ, ତୋର ଏତେ ସାହସ, ତୁ ସୁଚି ଉପରକୁ ହାତ ଉଠେଇଲୁ? ମୁଁ ତତେ ଛାଡ଼ିବିନି, ଛାଡ଼ିବିନି। ଆଜି ତତେ ମୁଁ ମାରୁ ମାରୁ।
ରଞ୍ଜିତ,
କଣ ହଉଛି? ଶ୍ରଦ୍ଧା ଘରକୁ ଆସୁନୁ ଆସୁନୁ ତମେ ତାକୁ ହାତ ଉଠାଉଛ।
ବାରେ ପୁଅ ବାহ, ମୁଁ ତୋ ସ୍ତ୍ରୀ ଉପରକୁ ହାତ ଉଠେଇଲି ସେଇଟା ତତେ ଦେଖାଗଲା, ହେଲେ ତୋ ସ୍ତ୍ରୀ ସୁଚି ଉପରକୁ ହାତ ଉଠେଇଲା ସେଇଟା ତତେ ଦେଖାଗଲାନି?
ଗୋଟେ ବାହାର ଲୋକ ପାଇଁ ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ?
ନା, ସେ ବାହାର ଲୋକ ନୁହଁ, ସେ ଘରର ସଦସ୍ୟା, ଆଉ ତାର ଏ ଘରେ ସ୍ଥାନ ତୋ ଠାରୁ ବି ଅଧିକା ତୁ ଭଲ ଭାବେ ଜାଣିଛୁ।
ତାହେଲେ ଠିକ ଅଛି, ଠିକ ଅଛି, ତମେ ତାକୁ ଧରି ତମେ ଏଇ ଘରେ ରୁହ, ମୁଁ ମୋ ସ୍ତ୍ରୀକୁ ନେଇ ମୁଁ ବାହାରେ ରହିବି।
ନାଇଁ ରଞ୍ଜିତ, ଆମେ ଏଇଠି ରହିବା।
ଏ ଦି ଜଣଙ୍କ ବିରୁଦ୍ଧରେ ଏମାନଙ୍କୁ ନ ଜଣେଇ ଆମେ ଦି ଜଣ ମ୍ୟାରେଜ କରିଛୁ ବୋଲି, ଏମାନେ ଆମକୁ ମାନସିକ ଶାରୀରିକ ନିର୍ଯାତନା ଦଉଛନ୍ତି ବୋଲି କହି ମୁଁ ଏବେ ଥାନାରେ ଯାଇ ଗୋଟେ ଏଫଆଇଆର ଦେବି।
ଯାଅ ଯାଅ, ଥାନାରେ ଏଫଆଇଆର ଦିଅ। କୋଉ ପୋଲିସ ବାବୁ ମୋର କଣ କରିବ ମୁଁ ଦେଖିବି, ଯାଅ।
ହ୍ୟାଲୋ ଶ୍ୱଶୁରଜୀ, ଥାନାବାଲା କିଛି କହିବେନି ତ? ଶ୍ୱଶୁରେ, ଏଇଟା ହଉଛି କଳି ଯୁଗ। ମୁଁ ଯାଇ ଥାନାରେ କହିବି ମୋ ସ୍ୱାମୀ ଘରେ ନଥିଲା ବେଳେ ମୋ ଶ୍ୱଶୁର ମୋ ଇଜ୍ଜତ ନେବାକୁ ବସିଥିଲା।
ନାଇଁ ନାଇଁ ବୋଉମା, ନାଇଁ, ଏ ତମେ ସେମିତି ନିଷ୍ପତ୍ତି ନିଅନି। ଏ ତା ନହେଲେ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆଜି ତମେ ଏ ଘରକୁ ବୋହୂ ହେଇ ଆସିଛ, ତମେ ହେଉଛ ଏ ଘରର ଲକ୍ଷ୍ମୀ। ଆଜି ଭଳି ଦିନରେ ତମେ ଏ ଘରୁ ପାଦ କାଢ଼ି ଚାଲିଗଲେ ହେ ଲୋକମାନେ ଆମକୁ ଛିଛାକର କରିବେ। ଏ ବୋଉମା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ପାଦ ଧରୁଛି, ତମେ ଆଜି ଭଳି ଦିନରେ ଏ ଘରୁ ଗୋଡ଼ କାଢ଼ି ଯାଅନି ବୋଉମା, ଏ ଘରୁ ଗୋଡ଼ କାଢ଼ି ଯାଅନି।
ମୁଁ ଅଳ୍ପ ଥାନାକୁ ଯିବି। ଆରେ ଏମାନେ ମତେ କଣ ଭାବିଲାଣି କି? ଏ ବୁଢା ମୋ ଉପରକୁ ହାତ ଉଠେଇଛି ମାନେ ମୋ ଗୋଡ଼ ରକ୍ତ ମୋ ମୁଣ୍ଡକୁ ଉଠି ଯାଇଛି। ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ଆଜି ପର୍ଯ୍ୟନ୍ତ ମୋ ଦେହରେ କେହି ବି ହାତ ଦେଇନଥିଲେ, ଛାଡ଼ିବିନି। ଏ ଛୋଟ ଲୋକଟା ମତେ ଆଜି ମାରିଛି ମାନେ ମୁଁ ସିଧା ଏଠୁ ଥାନାକୁ ଯିବି, ଅଳ୍ପ ଥାନାକୁ ଯିବି।
ହେ
ବୋଉ ଶୁଣ ମା, ଶୁଣ। ହେ ମା, ହେ ମା, ମୋରି ପାଇଁ ସବୁ ଅଘଟଣ ଘଟିଗଲା। ମୋର ଭୁଲ ହେଇଯାଇଛି ମା, ମତେ ମାଟି ଭାବି କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହବନି ମା, ଥାନାକୁ ଯାଅନି।
ଆବେ ସେ କୁମ୍ଭୀର କାନ୍ଦଣା ମୋ ଆଗରେ ଆଉ ତୁ ଜମା ଦେଖା ନା। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଅଳ୍ପ ଥାନାକୁ ଯିବି।
ଏ ରଞ୍ଜୁ, ଆରେ କାଠ ଗଣ୍ଡିଟା ପରେ ତୁ ଛିଡ଼ା ହେଇଛୁ କଣ? ଆରେ ବୋଉ ମାକୁ ଟିକେ ବୁଝା, ଘର ବୁଢୀ ପାଣି ଆଣ୍ଠି ହେଲାଣି। ଆରେ ତୁ କିଛି କହୁନୁ କାହିଁକି?
କଣ ଆଉ ବାକି ଅଛି ଯେ କହିବି? ଘରେ ପାଦ ନ ଦଉଣୁ ସେ ଶ୍ୱଶୁର ହେଇ ବୋହୂ ଉପରକୁ ହାତ ଉଠେଇବେ, ଆଉ ସେ ଥାନାକୁ ଯିବନି ତ ଏଠାରେ କଣ ପୁଣି ମାଡ଼ ଖାଇବ?
ଆରେ ମୁଁ ମାନୁଛି ଦାଦା ଭୁଲ କରିଦେଇଛନ୍ତି, ଆରେ ସେ ଭୁଲର ପୁଣି କିଛି କ୍ଷମା ଅଛି ନା ନାହିଁ? ଏ ଦାଦା, ତମେ କାହିଁକି ଏମିତି ଭୁଲ କରୁଥିଲ? ବୋଉ ମା ଏମିତି ଥାନାକୁ ଯିବେ, ତମକୁ ଜେଲ ହେଇଯିବ, ଫାଶୀ ହେଇଯିବ। ଏ କଥା ଗାଁ ଲୋକ ଶୁଣିଲେ ଛି ଛାକର କରିବେ, ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। କାହିଁକି ତମେ ଏମିତି କରୁଥିଲ ଦାଦା? ଯିଏ ସହିପାରେ ଭଗବାନ ତାକୁ ବେଶୀ କଷ୍ଟ ଦିଅନ୍ତି ଦାଦା। ଦାଦା ଯାଅ ଦାଦା, ତମେ ସାନ ବୋଉଙ୍କୁ ଭୁଲ ମାଗ। ଯାଅ ଦାଦା, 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 ତମକୁ ମୋ ନିୟମ।
ବୋହୂମା, ମୁଁ ତମ ଶ୍ୱଶୁର। ଶ୍ୱଶୁର ଯାହା ବାପା ସେଇଆ। ମୁଁ ମାନୁଛି ମୁଁ ଠିକ କରିନି, ହେଲେ ବାପା ହିସାବରେ ଝିଅକୁ ଦଣ୍ଡ ଦେବାର ଅଧିକାର କଣ ମୋର ନାହିଁ? ଏ ଘରେ ପାଦ ଦେବାର ପ୍ରଥମ ଦିନେ ତମେ ଯଦି ଏମିତି ହବ, ତାହେଲେ ଆଗକୁ ସଂସାର କରିବ କେମିତି? ଏ ବୁଢା ପୁଅଟାକୁ ତମେ ଚଳେଇବ କେମିତି? ଏ ବୁଢାଟାର ଦୋଷ ନ ଧରି ମା ତମେ ଘର ଭିତରକୁ ଯାଅ।
ତମେ ମୋ ଶ୍ୱଶୁର ନା ଗୋଟେ ଅସୁର? ଏ ସେ ଭାଷଣ ଦିଅ ନା କହୁଛି।
ଏ ରଞ୍ଜି, ଏ ରଞ୍ଜି, ଆରେ ତୁ ଟିକେ ବୋଉ ମାକୁ ବୁଝାରେ। ଏ ଦାଦା ଯଦି କିଛି ଗୋଟେ ଭୁଲ କରିଦେଇଛନ୍ତି, ଏ ତାର କଣ କ୍ଷମା ନାହିଁ? ଏଇ ଆରେ ତୁ ଛିଡ଼ା ହେଇଛୁ କଣ? ଆରେ ଆରେ ମୁଁ ତୋତେ ହାତ ଯୋଡୁଛି ରେ, ନେଉରା ହଉଛି। ଆରେ ତୁ ବୋଉ ମାକୁ ଟିକେ ବୁଝା।
ହଁ ଶ୍ରଦ୍ଧା, ତମେ ଗୋଟେ କାମ କର, ତମେ ଏଇଥରକ ପାଇଁ ଏମାନଙ୍କୁ କ୍ଷମା କରିଦିଅ। ଏହାପରେ ଯଦି ନେକ୍ସଟ ଟାଇମ୍ ଏମାନେ ଏଇ ଭୁଲ କରନ୍ତି, ଆମେ ଏମାନଙ୍କୁ ଜମା ଛାଡ଼ିବାନି।
ଠିକ ଅଛି, ତମେ କହୁଛ ଯେତେବେଳେ ଏମାନଙ୍କୁ ମୁଁ ଛାଡ଼ିଦେବି, କିନ୍ତୁ ଏମାନଙ୍କୁ ମୋ ଗୋଡ଼ ଧରି ଭୁଲ ମାଗିବାକୁ ହବ।
ନାଇଁ ଭୁଲ କରନି ବୋମା, ଏ ଭୁଲ କରନି। ମୋ ଦାଦା ଆଉ ପିଉସୀ ମାକୁ ତମ ଗୋଡ଼ ଧରିବା କଥା କୁହନି, ଅମଙ୍ଗଳ ହବ ବୋଉମା, ଭଗବାନ କେବେ ଖୁସି ହେବେନି।
ମୋ ନିଷ୍ପତ୍ତି ମୁଁ ତମକୁ ଶୁଣାଇ ସାରିଛି। ତମେ ଭୁଲ ନ ମାଗିଲେ ମୁଁ ସିଧା ଏଠୁ ଥାନାକୁ ଯିବି।
ହେ ପିଉସୀ ମା, ଆରେ ଛିଡ଼ା ହେଇଛ କଣ? ବୋଉମା କଣ କହୁଛନ୍ତି ଶୁଣିପାରୁଛ ତ? ଏଣିକି ନିଷ୍ପତ୍ତି ତମ ଉପରେ।
ଭାଇ, ଆଉ ଠିଆ ହଉଛ କାହିଁକି? କ୍ଷମା ମାଗ।
ନା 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 ନା, ଆରେ ଏତେ ସମୟ ଏଠି ଠିଆ ହେଲେଣି ମାନେ ପନିଶମେଣ୍ଟଟା ଏତିକିରେ ହବନି। ଦେଖ, ଏଇଠି ମୋ ଜୋତା ରହିଲା। ମୋ ଜୋତାରେ ଦି ଜଣ ମାଡ଼ ଖାଇ ମତେ ଭୁଲ ମାଗ, ତା ନହେଲେ ରଞ୍ଜିତକୁ ନେଇ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ରୁହ ବୋଉମା, ଠିକ କହିଛ ତମେ, ତମେ ଠିକ କହିଛ। ଆମେ ତମ ଜୋତାରେ ମାଡ଼ ଖାଇବୁ। ହେ ଦାଦା, ହେ ପିଉସୀ ମା, ଆରେ ଆଉ କାହିଁକି ଛିଡ଼ା ହେଇଛ? ଆମ ଜୀବନଟା ଏମିତି ଗୋଟାଏ ନାଟକ ଯେ ନାଟକ ସରୁନି, ହେଲେ ରାତି ପାହି ଯାଉଛି। ଏଠି ସରିନି ନାଟକ, ପହିଲା ରାତି।